ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ସନତ କୁମାର ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓ ସହିତ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସମ୍ବନ୍ଧରେ। ଅର୍ଥାତ୍ ପୂର୍ବରୁ ଯେଉଁଟା ଆମେ କହିପାରିବା ଇନ୍ଦିରା ଆବାସ ଯୋଜନା ଥିଲା, ଏବେ ସେଇଟା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଇଛି। ପାଖାପାଖି 2016 ମସିହାରୁ ଇଏ ନୂଆ ନାମକରଣ ନେଇକି ଚାଲିଛି। ପାଖାପାଖି ବହୁତ ସାରା ଘର ଅଲରେଡ଼ି, 23 ଲକ୍ଷ ପାଖାପାଖି ଘର ଅଲରେଡ଼ି କମ୍ପ୍ଲିଟ୍ ହେଇସାରିଲାନି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମାଧ୍ୟମରେ। ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗୋଟେ ବହୁତ ହି ପପୁଲାର ଯୋଜନା, ଯେଉଁଟାକି ସବୁଠୁ ବଡ଼ ସ୍କିମ୍ କହିପାରିବା, ଯେଉଁଟାକି ହିତାଧିକାରୀମାନେ ଏତେ ପଇସା, ପାଖାପାଖି 2 ଲକ୍ଷ ଟଙ୍କା ସେମାନେ ପାଇପାରୁଛନ୍ତି ଗୋଟେ ଘର ନିର୍ମାଣ କରିବା ପାଇଁ, ଯେଉଁଟାକି ତାଙ୍କର ଭାରି ସମ୍ବଳ ଗୋଟେ ଲୋକଙ୍କର। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆସିଲେ ସେମାନେ ଘର ପ୍ରସ୍ତୁତ କରିଥାନ୍ତି। ତ ଏଇ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଗୋଟେ ଚିଠି ଆସିକି ପହଞ୍ଚି ସାରିଛି ଅଲରେଡ଼ି ଓଡ଼ିଶା ସରକାରଙ୍କ ଦ୍ୱାରା, ଯେଉଁଟାକି 27 ନଭେମ୍ବର 2024ରେ ଗୋଟେ ଚିଠି ଆସିକି ପହଞ୍ଚିଛି ସରକାରଙ୍କ ତରଫରୁ। ଅର୍ଥାତ୍ ପଞ୍ଚାୟତରାଜ ଏବଂ ପାନୀୟ ଜଳ ବିଭାଗ ଦ୍ୱାରା ଗୋଟେ ଚିଠି ଆସିଛି, ଯେଉଁଥିରେ କି ପଞ୍ଚାୟତରାଜ ଡିପାର୍ଟମେଣ୍ଟ ତରଫରୁ କିଛି ଗାଇଡ଼ଲାଇନ୍ସ ପ୍ରସ୍ତୁତ କରାଯାଇଛି, ଯେଉଁମାନେ କି ପ୍ରଧାନମନ୍ତ୍ରୀ ଆବାସ ନୂଆ ହିତାଧିକାରୀ ହେବା ପାଇଁ ଯାଉଛନ୍ତି ବା ଯେଉଁମାନେ ଯୋଗ୍ୟ, କେଉଁମାନେ ଯୋଗ୍ୟ, ସେୟାକୁ ନେଇକି ଗୋଟେ ନୂଆ ଗାଇଡ଼ଲାଇନ୍ସ ପ୍ରସ୍ତୁତ ହେଇଛି ବା ଗୋଟେ ନୂଆ ଗାଇଡ଼ଲାଇନ୍ସ ପବ୍ଲିଶ କରାଯାଇଛି ପବ୍ଲିକ ପାଖରେ। ତ ସେ ନୂଆ ଗାଇଡ଼ଲାଇନ୍ସ କ'ଣ, ସବୁ କିଛି ଡିଟେଲ୍ସ ଜାଣିବା। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓକୁ ଭଲ ଲାଗୁଥିଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି। ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ। ଆଜିର ଭିଡ଼ିଓ ହେଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ପ୍ରଥମତଃ କହି ରଖିଲି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଖୁବ୍ କମ୍ ଦିନ ଭିତରେ ଅନଲାଇନ୍ ଆପ୍ଲିକେସନ୍ ଷ୍ଟାର୍ଟ ହେଇଯିବ। କ'ଣ କେମିତି ଆପଣମାନେ ରେଜିଷ୍ଟ୍ରେସନ୍ କରିବେ, କେଉଁମାନେ ରେଜିଷ୍ଟ୍ରେସନ୍ କରିବେ, ଦେଖନ୍ତୁ। ଯେଉଁମାନେ କି ପ୍ରଥମତଃ ମୁଁ କହି ରଖିଲି, ଯେଉଁମାନେ କି ରେସନ କାର୍ଡ଼ ହୋଲ୍ଡର, ଅର୍ଥାତ୍ ଯେଉଁମାନଙ୍କ ପାଖରେ ଘର ନାହିଁ, ବାସ କରିବା ପାଇଁ ଘର ନାହିଁ ବା ପକ୍କା ଘର ନାହିଁ ଆମେ କହିଲେ ବେଟର୍ ହେବ। ତ ପକ୍କା ଘର ନାହିଁ, ସେଇମାନଙ୍କୁ ହିଁ ସରକାର କେବଳ ପ୍ରଧାନମନ୍ତ୍ରୀ ଆବାସ ଯୋଗାଇ ଦେବେ। ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଗାଇବାର କିଛିଟା କୋହଳ କରାଯାଇଛି। ଯେମିତିକି ଆଗରୁ ପୂର୍ବରୁ ଯେଉଁ ଥିଲା, ଦୁଇ ଚକିଆ ଯାନ ଥିଲେ, ଘରେ ଫ୍ରିଜ୍ ଥିଲେ କିମ୍ବା ଟେଲିଫୋନ୍ ଥିଲେ ଆପଣମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇପାରିବେ ନାହିଁ। କିନ୍ତୁ ସେଥିରେ ସବୁ କୋହଳ କରାଯାଇଛି। ଯଦି ଆପଣଙ୍କ ଘରେ ଫ୍ରିଜ୍ ଅଛି, ମନେ କରନ୍ତୁ ଟୁ ହ୍ୱିଲର୍ ବାଇକ୍ ଅଛି, ସ୍କୁଟି କିମ୍ବା ବାଇକ୍ ଅଛି, କିମ୍ବା ଆପଣମାନଙ୍କ ଘରେ ଗୋଟେ ଟେଲିଫୋନ୍ ନୂଆ କନେକ୍ସନ୍ ଅଛି, ଟେଲିଫୋନ୍ କନେକ୍ସନ୍ ଅଛି, ତେବେ ନିଶ୍ଚିତ ଭାବରେ ଆପଣମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇପାରିବେ। ଏଥିରେ କୌଣସି ସନ୍ଦେହ ନାହିଁ। ଏଥିରେ କୌଣସି ଏଇଟାକୁ ସରକାର କୋହଳ କରିଛନ୍ତି। ଦେନ୍ ଆଉ ଗୋଟେ କଥା ବି କୋହଳ କରିଛନ୍ତି, ସେ ହେଉଛି ଆଗରୁ ଯେଉଁ ଥିଲା 10,000 ଟଙ୍କା ଇନକମ୍ ଯଦି ମାସିକ ଜଣେ କରୁଛି, ତେବେ ସେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇବା ଯୋଗ୍ୟ ନୁହେଁ। କିନ୍ତୁ ଏବେ ସେଇଟାକୁ ବଢ଼େଇକି 15,000 ଟଙ୍କା ପର୍ଯ୍ୟନ୍ତ କରାଯାଇଛି। ଅର୍ଥାତ୍ ଯଦି ବର୍ଷକୁ 1,80,000 ଟଙ୍କା ତାଙ୍କର ଇନକମ୍ ରହୁଛି, ତା ଭିତରେ ରହୁଛି, ତେବେ ନିଶ୍ଚିତ ଭାବରେ ସେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇପାରିବ। ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇକି ଯେଉଁ ରାଜନୀତିକରଣ ସରକାର ଦ୍ୱାରା, ତ ପୂର୍ବ ସରକାର ଦ୍ୱାରା ହେଇଥିଲା ବା ଲୋକମାନେ ଯିଏ ଯାହାର ପଞ୍ଚାୟତରେ ଡାଟା ପ୍ରସ୍ତୁତ କରାଗଲା ଏବଂ ତାକୁ ପଠାଇ ଦିଆଗଲା, କାହାର ଆସୁଛି, କାହାର ଆସୁନି, ସେମିତି କିଛି ବହୁତ ସାରା ପ୍ରୋବ୍ଲେମ୍ ହେଇଥିଲା। କିନ୍ତୁ ଏବେ ସେଇଟା ହେବନି ବୋଲି ସରକାର ଏଥିପାଇଁ ସେଲ୍ଫ ଆସିଷ୍ଟାଣ୍ଟ ସର୍ଭେ କରିବେ। ଅର୍ଥାତ୍ ଯେଉଁମାନେ ନିଜେ ଚାହିଁଲେ ମଧ୍ୟ ଜଣେ ମୋବାଇଲ ଆପ୍ରେ, ଅର୍ଥାତ୍ ପ୍ରଧାନମନ୍ତ୍ରୀ ଯେଉଁ ଆବାସ ପ୍ଲସ୍ ଆପ୍ ଅଛି, ସେ ଆପ୍ଲିକେସନରେ ଜଣେ ସର୍ଭେ କରିପାରିବ। ସର୍ଭେରେ ବହୁତ ସାରା ଡକୁମେଣ୍ଟ ଦରକାର ହେଉଛି। ଆଉ ଯେଉଁମାନେ କି ମୋବାଇଲ ନାହିଁ, ସେମାନଙ୍କର ପଞ୍ଚାୟତରୁ ମଧ୍ୟ ବ୍ଲକ ସ୍ତରୀୟ ଯେଉଁ କର୍ମଚାରୀ ଅଛନ୍ତି, ସେମାନେ ତାଙ୍କ ଘରକୁ ଯାଇକି ମଧ୍ୟ ପ୍ରତ୍ୟେକ ଗଳି କନ୍ଦିକୁ ବୁଲିକି ପକ୍କା ଯେଉଁମାନେ କଚା ଘରେ ରହୁଛନ୍ତି, ତାଙ୍କର ଡାଟା ସଂଗ୍ରହ କରିବେ। ଏ ନେଇକି ସରକାର ଚିଠି କରିଛନ୍ତି। ଏବଂ ପ୍ରଥମ କଥା ହେଉଛି ଆପଣମାନେ ନିଜେ ସର୍ଭେ କରିବେ। ନିଜେ ସର୍ଭେ କରିବେ ମାନେ କ'ଣ, କେମିତି ନିଜେ ସର୍ଭେ କରିବେ? ଦେଖନ୍ତୁ, ନିଜେ ସର୍ଭେ କରିବା ପାଇଁ ଆପଣମାନେ ଆବାସ ପ୍ଲସ୍ 2024କୁ ଆପଣମାନଙ୍କୁ ଡାଉନଲୋଡ଼୍ କରିବା ପାଇଁ କରିବ। ଦେଖନ୍ତୁ, ଆବାସ ପ୍ଲସ୍ 2024 ପ୍ଲେ ଷ୍ଟୋରରେ ମିଳୁନାହିଁ, କିନ୍ତୁ ଆପଣମାନେ କ'ଣ କରିବେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣର ଯେଉଁ ୱେବସାଇଟ୍ ଅଛି, ମୁଁ ଡିସପ୍ଲେ ବି ଦେଇଦେଉଛି ସ୍କ୍ରିନ୍ରେ, ସେଇ ଡିସପ୍ଲେକୁ ଦେଖନ୍ତୁ। ସେଇ ଆବାସ ପ୍ଲସ୍ ଆବାସ ପ୍ରଧାନମନ୍ତ୍ରୀ ଆବାସ ଗ୍ରାମୀଣ ଆବାସ ଯୋଜନାର ଯେଉଁ ୱେବସାଇଟ୍ ଅଛି, ସେ ୱେବସାଇଟ୍କୁ ଆପଣ ଭିଜିଟ୍ କରିବେ। ଭିଜିଟ୍ କଲା ପରେ ସେଇଠି ଯେଉଁ ଆବାସ ପ୍ଲସ୍ର ଆପ୍ଲିକେସନ୍ ଅଛି, ଆବାସ ପ୍ଲସ୍ର ଆପ୍ଲିକେସନ୍କୁ ଆପଣମାନେ ଡାଉନଲୋଡ଼୍ କରିବେ ମୋବାଇଲରେ। ଆପଣମାନେ ଆଣ୍ଡ୍ରଏଡ଼୍ ମୋବାଇଲରେ ଡାଉନଲୋଡ଼୍ କରିପାରିବେ। ଡାଉନଲୋଡ଼୍ କଲା ପରେ ଆପଣଙ୍କ ମୋବାଇଲରେ ଇନଷ୍ଟଲ୍ କରିଦେବେ। ଇନଷ୍ଟଲ୍ କରିସାରିଲା ପରେ ଆପଣଙ୍କୁ ଦୁଇଟା ଅପସନ୍ ଆସିବ। ଓପନ୍ ହେଇସାରିଲା ପରେ ଆବାସ ପ୍ଲସ୍ 2024ର ଆପ୍ଲିକେସନ୍ ଓପନ୍ ହେଇସାରିଲା ପରେ ଦୁଇଟା ଅପସନ୍ ଆସିବ। ସେ ହେଉଛି, ଗୋଟେ ହେଉଛି assistant survey and another is ଯେଉଁ ସେଲ୍ଫ ସର୍ଭେ। ଆସିଷ୍ଟାଣ୍ଟ ସର୍ଭେ ସେଇମାନେ କରିବେ, ଅର୍ଥାତ୍ ଯେଉଁମାନେ ବ୍ଲକ କର୍ମଚାରୀ ଅଛନ୍ତି ବା ଯେଉଁମାନେ ରେଜିଷ୍ଟର୍ଡ କର୍ମଚାରୀ ଅଛନ୍ତି, ଯାହାକୁ ସରକାର ଦାୟିତ୍ୱ ଦେଇଛନ୍ତି, ସେମାନେ ଆସିଷ୍ଟାଣ୍ଟ ସର୍ଭେରେ ଲଗ୍ଇନ୍ କରିବେ। ଦେନ୍ ସେଲ୍ଫ ସର୍ଭେ ଆପଣ ଗୋଟେ ସାଧାରଣ ଜନତା, ଯଦି ସାଧାରଣ ଲୋକ ମଧ୍ୟ ଆପଣଙ୍କ ଘରର ନିଜର ଆବେଦନ ମଧ୍ୟ କରିପାରିବ ଆବାସ ପ୍ଲସ୍ ୱେବସାଇଟ୍ ମାଧ୍ୟମରେ। ତ ଏଥିରେ ଆପଣମାନଙ୍କୁ ପ୍ରଥମକୁ ଲଗ୍ଇନ୍ କରିବା ପାଇଁ ଆପଣଙ୍କ ଆଧାର ନମ୍ବରକୁ ଦେବେ ଆଉ ଅଥେଣ୍ଟିକେଟ୍ ଉପରେ କ୍ଲିକ୍ କରିବେ। ଅଥେଣ୍ଟିକେଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଫଟୋ କ୍ୟାପଚରିଂ ମଗାଯିବ। ତ ଫଟୋ କ୍ୟାପଚରିଂରେ ଆପଣଙ୍କର ଫଟୋ, ମୁହଁକୁ, ଆଖି, ଡୋଳା ଯେଉଁ ଫଟୋ କ୍ୟାପଚରିଂ ହେବ, ଆଧାରରେ ଯେଉଁ ଫଟୋ ଦେଇଥିଲେ ସେଥିରେ ମ୍ୟାଚ୍ ହେଇଗଲା ପରେ ଆପଣଙ୍କ ଆପ୍ଲିକେସନଟେ ଖୋଲିଯିବ, ରେଜିଷ୍ଟର୍ଡ ହେଇଯିବ। eKYC successful ହେଇପାରିଲା ପରେ ଆପଣମାନେ ଗୋଟେ କ୍ରିଏଟ୍ ନ୍ୟୁ ପିନ୍ ଜେନେରେଟ୍ କରିବେ ସେ ଆପ୍ଲିକେସନ୍ ପାଇଁ। ସବୁ ଆପ୍ଲିକେସନ୍ ଆପଣମାନେ ଯେକୌଣସି ଆପଣ ହ୍ୱାଟ୍ସଆପ୍ ଖୋଲନ୍ତୁ ମାନନ୍ତୁ, ଫୋନ୍ପେ, ଗୁଗୁଲ୍ ପେ, ଯାହା ବି ଆପଣଙ୍କ ଲଗ୍ଇନ୍ ପାସୱାର୍ଡ଼ ରହୁଛି, ସେଭଳି ଭାବରେ ପ୍ରଥମେ ଆପଣ ଲଗ୍ଇନ୍ ପାସୱାର୍ଡ଼କୁ କ୍ରିଏଟ୍ କରିଦେବେ। ଦେନ୍ ଲଗ୍ଇନ୍ ପାସୱାର୍ଡ଼ ଦେଇକି ଆପଣମାନେ ନିଶ୍ଚିତ ଭାବରେ ତାକୁ ଓପନ୍ କରିବେ। ଓପନ୍ କଲା ପରେ ଆପଣଙ୍କ ଆଗରେ ଗୋଟେ ଡ୍ୟାସବୋର୍ଡ଼ ଓପନ୍ ହେଇଯିବ। ଡ୍ୟାସବୋର୍ଡ଼ ଓପନ୍ ହେଇସାରିଲା ପରେ ଯାହା ବି ଡକୁମେଣ୍ଟ ମାଗା ହେଉଛି, ଅର୍ଥାତ୍ ଯାହା ବି ଡକୁମେଣ୍ଟ ମିନ୍ସ ଆପଣମାନଙ୍କୁ କ'ଣ ମାଗିବା ପାଇଁ ଦେବା ପାଇଁ ପଡ଼ିବ, ଆଧାର କାର୍ଡ଼ ଦେବା ପାଇଁ ପଡ଼ିବ, ଆପଣଙ୍କର ଅକୁପେସନ୍ ବୃତ୍ତି ଦେବା ପାଇଁ ପଡ଼ିବ, ଜେଣ୍ଡର, ଆପଣ କେତେ ପାଠ ପଢ଼ିଛନ୍ତି, ଆପଣଙ୍କର ଫ୍ୟାମିଲି ମେମ୍ବର କ'ଣ କିଏ କିଏ ଅଛନ୍ତି, ଆପଣଙ୍କ ତା କ'ଣ କରନ୍ତି, ଆପଣଙ୍କର ଆନୁଆଲ୍ ଇନକମ୍ କେତେ, ଆପଣଙ୍କର ଜବ୍ କାର୍ଡ଼ ନମ୍ବର କ'ଣ। ତ ମୁଖ୍ୟତଃ ଏଇସବୁ ଜିନିଷ ଗୁଡ଼ାକ ଆପଣ ଦେଇ ସାରିଲା ପରେ ଆପଣଙ୍କର ପୁରା କ୍ଲିଅର୍ କମ୍ପ୍ଲିଟ୍ ଆସିଯିବ। କମ୍ପ୍ଲିଟ୍ ଆସିସାରିଲା ପରେ ଆପଣଙ୍କର ଯେଉଁ ହେଡ଼୍ ଅଫ୍ the family ଅଛନ୍ତି, ହେଡ଼୍ ଅଫ୍ the ଫ୍ୟାମିଲିର ଫଟୋ କ୍ୟାପଚରିଂ ହେବ, ଅର୍ଥାତ୍ ଆପଣଙ୍କ ଆଧାର ଅଥେଣ୍ଟିକେଟ୍ ଫଟୋ କ୍ୟାପଚରିଂ ହେବ। ଆଧାର ଅଥେଣ୍ଟିକେଟ୍ ଫଟୋ କ୍ୟାପଚରିଂ ହେଇସାରିଲା ପରେ ଆପଣଙ୍କୁ ଗୋଟେ ଆକ୍ନୋଲେଜମେଣ୍ଟ କପି ମିଳିବ ବା ରିସିପ୍ଟ ମିଳିବ, ସେ ଆକ୍ନୋଲେଜମେଣ୍ଟ ନମ୍ବର ମିଳିବ। ସେ ନମ୍ବରକୁ ଆପଣ ଯେଉଁ ଫ୍ୟୁଚରରେ ଆପଣ ସେ ରେଫରେନ୍ସକୁ ଟ୍ରାକ୍ ମଧ୍ୟ କରିପାରିବେ, କେଉଁଠି ରହିଲା, କେଉଁଠି କ'ଣ, କେବେ ଆପଣମାନେ ପାଇପାରିବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ସବୁ କିଛି ଡିଟେଲ୍ସ ଆପ୍ଲିକେସନ୍ ଥ୍ରୋରେ ଆପଣମାନେ ପାଇପାରିବେ। ଏ ଗୋଟେ ବଢ଼ିଆ ଯୋଜନା ସରକାରଙ୍କ ତରଫରୁ ହେଇଛି। ଅର୍ଥାତ୍ ସମସ୍ତେ ଯିଏ ଯାହାର ନିଜର ବେନିଫିଟ୍ ନିଜେ ମୋବାଇଲରେ ମଧ୍ୟ କରିପାରିବେ। କିନ୍ତୁ ସବୁଠୁ ଗୋଟେ ବଡ଼ ପ୍ରୋବ୍ଲେମ୍ ମୋତେ ଲାଗୁଛି ହେଇପାରିବ, ଯଦି ଏହାକୁ ଆପଣମାନେ ନିୟରେଷ୍ଟ କମନ୍ ସର୍ଭିସ୍ ସେଣ୍ଟର ଗୁଡ଼ାରେ ଦେଇଥାନ୍ତେ ତ ବେଟର୍ ହେଇଥାନ୍ତା। ଆପଣ ଓପନ୍ ପୋର୍ଟାଲରେ ବି ଦିଅନ୍ତୁ, କମନ୍ ସର୍ଭିସ୍ ସେଣ୍ଟର ବି ଦିଅନ୍ତୁ, କାହିଁକିନା ବହୁତ ସାରା ଏମିତି ଜାଗା ଅଛି ଯେଉଁଠିକି ଆପଣଙ୍କର ମୋବାଇଲ ଲୋକଙ୍କ ପାଖରେ ନାହିଁ କିମ୍ବା ମୋବାଇଲର ନେଟୱାର୍କର ଇସ୍ୟୁ ଅଛି, 4G facility ସେଠି ନାହିଁ। ତେଣୁକରି ଆପଣମାନେ CSC centre ମାନଙ୍କରେ, ପ୍ରାୟ ସବୁ ଜାଗାରେ CSC centre, MSK centre ଗୁଡ଼ାକ ଅଛି। ତେଣୁକରି ଆପଣମାନେ ସେଥିରେ ମଧ୍ୟ ଫ୍ୟାସିଲିଟି ଦିଅନ୍ତୁ, ସେମାନେ ମଧ୍ୟ କେମିତି କ'ଣ ଆବେଦନ କରିପାରିବେ ଲୋକଙ୍କର, ଦେନ୍ ବହୁତ ହି ବେଟର୍ ହେବ। ଦେନ୍ ତାପରେ ଏଥିରେ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ରହୁଛି, ଏଥିରେ ପଞ୍ଚାୟତର ଭୂମିକା କିଛି ରହୁନାହିଁ। ଯେଉଁମାନଙ୍କର ରିଜେକ୍ଟ ଆପ୍ଲାଏ ହେଇସାରିଲା, ଆପ୍ଲାଏ ହେଇସାରିଲା ପରେ ଆପଣଙ୍କର ଯେଉଁ ଲିଷ୍ଟ, ଫାଇନାଲ୍ ଲିଷ୍ଟ ଜେନେରେଟ୍ ହେବ, ସେଥିରେ ଆପଣମାନଙ୍କୁ ପ୍ରତ୍ୟେକ ମୁଖ୍ୟ ମୁଖ୍ୟ ଜାଗାରେ, ଆପଣଙ୍କ ଗ୍ରାମର ମୁଖ୍ୟ ଜାଗାରେ, ଆପଣ ପଞ୍ଚାୟତ ଅଫିସରେ, ଅଙ୍ଗନବାଡ଼ି କେନ୍ଦ୍ରରେ ଏସବୁ ଲିଷ୍ଟ ମରାଯିବ। ଆପଣମାନେ ଯାହାକୁ ଚାହିଁବେ ମଧ୍ୟ, ଯଦି ଜଣେ ପାଇବା ଯୋଗ୍ୟ ନୁହେଁ କିନ୍ତୁ ସେ ମଧ୍ୟ ଆବେଦନ କରିଛି, ଆପଣମାନେ ମଧ୍ୟ କମ୍ପ୍ଲେନ୍ କରିପାରିବେ। କମ୍ପ୍ଲେନ୍ କରିବା ପାଇଁ ବହୁତ ସାରା ନମ୍ବର, ଟୋଲ୍ ଫ୍ରି ନମ୍ବର ମଧ୍ୟ ଆପଣମାନଙ୍କୁ ପ୍ରୋଭାଇଡ଼ କରାଯିବ ପଞ୍ଚାୟତରାଜ ଡିପାର୍ଟମେଣ୍ଟ ତରଫରୁ ଏବଂ RH ପୋର୍ଟାଲରେ ମଧ୍ୟ ଏହାକୁ ନେଇକି ଗୋଟେ ଆପଣମାନେ ଆପତ୍ତି ପଞ୍ଜୀକରଣ ମଧ୍ୟ କରିପାରିବେ। ଇଏ ହେଉଛି ପୁରା ଟୋଟାଲ୍ ଗୋଟେ ପ୍ରୋସିଡ଼ିଓର ଆପଣମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇବାର। ଯଦି ଆଉ କିଛି ଡାଉଟ୍ ଆପଣଙ୍କ ମନରେ ରହିଲା, କ'ଣ କେମିତି ଆବେଦନ କରିବେ ବା ଆବେଦନ ତ ବର୍ତ୍ତମାନ ସୁଦ୍ଧା ଷ୍ଟାର୍ଟ ହେଇନାହିଁ। ଯଦି ଯେତେବେଳେ ବି ଆବେଦନ ଷ୍ଟାର୍ଟ ହେବ, ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ଜଣେଇବି ଆପଣ ମୋର ଚ୍ୟାନେଲ୍ ମାଧ୍ୟମରେ। ତେଣୁକରି ଆପଣମାନେ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିକି ରଖନ୍ତୁ। ବେଲ୍ ଆଇକନ୍କୁ ଦବେଇ ନଥିଲେ ନିଶ୍ଚିତ ଭାବରେ ବେଲ୍ ଆଇକନ୍କୁ ଦବେଇକି ରଖନ୍ତୁ, କାହିଁକିନା ଯେତେବେଳେ ନୂଆ ନୋଟିଫିକେସନ୍ ଯିବ, ଆପଣମାନଙ୍କୁ ପ୍ରଥମେ ପହଞ୍ଚି ପାରିବ। ଏ ଥିଲା ଗୋଟେ ଆଜିର ଅପଡ଼େଟ୍। ତ ଏଇଭଳି ଭାବରେ ନୂଆ ନୂଆ ଭିଡ଼ିଓ, ଗଭର୍ଣ୍ଣମେଣ୍ଟର ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ରଖନ୍ତୁ। ରହୁଛି, ନମସ୍କାର, ଜୟ ଶ୍ରୀରାମ।